ଓଡ଼ିଶାକୁ ଆସିବ ବୃହତ ବିଦେଶୀ ପୁଞ୍ଜି ନିବେଶ। ଦୁବାଇର ଅନ୍ତରାଷ୍ଟ୍ରୀୟ ହୋଲ୍ଡିଂ କମ୍ପାନୀ ସହିତ ଜଏଣ୍ଟ ଭେଞ୍ଚରରେ ଓଡ଼ିଶାରେ ବଡ଼ ନିବେଶ କରିବ ଆଦାନୀ ଗ୍ରୁପ୍। ପ୍ରାୟ 1,10,000 କୋଟିର ପୁଞ୍ଜି ନିବେଶ କରିବ କମ୍ପାନୀ, ଯାହାଦ୍ୱାରା 53,000ରୁ ଅଧିକ ପ୍ରତ୍ୟକ୍ଷ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରିଫାଇନାରୀ, ସ୍ମେଲ୍ଟର ପାୱାର ପ୍ଲାଣ୍ଟ ଏବଂ ଡାଉନଷ୍ଟ୍ରିମ୍ ପାର୍କ ପାଇଁ ରାଜ୍ୟ ସରକାରଙ୍କ ସହିତ ଚୁକ୍ତି ସ୍ୱାକ୍ଷରିତ ହୋଇଛି।
Enable Odisha to move beyond mineral supply and capture greater value within Odisha through refining, smelting, downstream manufacturing.
ଓଡ଼ିଶାକୁ ଆସିବ ବୃହତ୍ ବିଦେଶୀ ପୁଞ୍ଜିନିବେଶ। ଆଦାନୀ ଏବଂ ଆଇଏଚସି ଗ୍ରୁପ୍ କରିବ ବୃହତ୍ ଆଲୁମିନିୟମ କମ୍ପ୍ଲେକ୍ସ। 1 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ। ଓଡ଼ିଶାରେ ବଡ଼ ନିବେଶ କରିବା ପାଇଁ ଯାଉଛି ଆଦାନୀ ଗ୍ରୁପ୍। ଦୁବାଇର ଅନ୍ତରାଷ୍ଟ୍ରୀୟ ହୋଲ୍ଡିଂ କମ୍ପାନୀ ସହିତ ଜଏଣ୍ଟ ଭେଞ୍ଚରରେ ଓଡ଼ିଶାରେ 1.1 ଲକ୍ଷ କୋଟି ଟଙ୍କା ନିବେଶ କରିବ ଆଦାନୀ ଏଣ୍ଟରପ୍ରାଇଜେସ୍। ଏହାଦ୍ୱାରା 53,000 ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏନେଇ ରାଜ୍ୟ ସରକାରଙ୍କ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ରିଫାଇନାରୀ, ସ୍ମେଲ୍ଟର ପାୱାର ପ୍ଲାଣ୍ଟ ଏବଂ ଡାଉନଷ୍ଟ୍ରିମ୍ ପାର୍କ କ୍ଷେତ୍ରରେ ନିବେଶ ହେବ 1.1 ଲକ୍ଷ କୋଟି। ବାର୍ଷିକ 4 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନା, 2 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନିୟମ, 1 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପ୍ଲାଣ୍ଟ ପ୍ରତିଷ୍ଠା ହେବ। ସୁନ୍ଦରଗଡ଼ ଏବଂ ରାୟଗଡ଼ାରେ ଜମି ଯୋଗାଇ ଦେବେ ସରକାର।
ରାଜ୍ୟ ଇତିହାସରେ ଏହା ଏକ ବିରାଟ ପୁଞ୍ଜିନିବେଶ। ପ୍ରାୟ $11.5 ବିଲିୟନ ଖର୍ଚ୍ଚ ଏଥିରେ କରାଯିବ। ଅର୍ଥାତ୍ 1,15,000 କୋଟି ଟଙ୍କାର ନିବେଶ FDI ଆମ ଓଡ଼ିଶାକୁ ଆସିବା ପାଇଁ ଏ ରାସ୍ତା ଆଜି ପରିଷ୍କାର ହେଇଛି। ଏହି ପ୍ରକଳ୍ପରେ ବକ୍ସାଇଟ୍ ଖଣିଠାରୁ ଆରମ୍ଭ କରି ଆଲୁମିନା ରିଫାଇନିଂ, ଆଲୁମିନିୟମ ସ୍ମେଲ୍ଟିଂ ଏବଂ ବିଦ୍ୟୁତ ଉତ୍ପାଦନ ଭଳି ସମସ୍ତ କାର୍ଯ୍ୟ ଇଏ ସମନ୍ୱିତ ରୂପେ ଇଏ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ।
तो ये एक नेचुरल स्टेप है जिसमें हम लोग आगे बढ़ रहे हैं एंड ग्रुप का बहुत भरोसा है स्टेट के ऊपर। यही इच्छा है कि हम लोग पार्टनर करें उस स्टेट के साथ और काम कर सके और प्रोजेक्ट्स ला सके एंड ग्रोथ जर्नी में पार्ट रह सके।
ଏହି ପ୍ରକଳ୍ପକୁ ଶୀଘ୍ର ଗ୍ରାଉଣ୍ଡିଂ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ ହେବ। ପ୍ରକଳ୍ପର ଅଗ୍ରଗତି ନେଇ ପ୍ରତି ମାସରେ ସମୀକ୍ଷା କରିବ ଏହି କମିଟି। ଉତ୍କର୍ଷ ଓଡ଼ିଶାରେ ପ୍ରାୟ 16 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମିଳିଥିବା ବେଳେ ବର୍ତ୍ତମାନ ସୁଦ୍ଧା 9,49,000 କୋଟିର 477ଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି, ଯାହାଦ୍ୱାରା 6,96,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ପ୍ରକଳ୍ପ ମଧ୍ୟରୁ 3,11,000 କୋଟିର 152 ପ୍ରକଳ୍ପ ଗ୍ରାଉଣ୍ଡିଂ ହୋଇଛି। ବାକି ପ୍ରକଳ୍ପକୁ ଗ୍ରାଉଣ୍ଡିଂ ପାଇଁ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ଶିଳ୍ପମନ୍ତ୍ରୀ।
ଏଇ କମ୍ପାନୀ IHCର ଯେଉଁ ବିଭିନ୍ନ ସେକ୍ଟରରେ ତାର ଇନଭେଷ୍ଟମେଣ୍ଟ ଅଛି, ଓଡ଼ିଶାକୁ ମଧ୍ୟ ବହୁତ ଲାଭବାନ ଦେବ। ଟୁରିଜିମ୍ ସେକ୍ଟରରେ, ସ୍କିଲିଂ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଓଡ଼ିଶା ବହୁତ ଲାଭ ମଧ୍ୟ ଆଗାମୀ ଦିନରେ ପାଇବ। ସୁନ୍ଦରଗଡ଼, ରାୟଗଡ଼ା ଏଇସବୁ ଏରିଆରେ ଏସବୁ ପ୍ରତିଷ୍ଠା କରାଯିବ ଏବଂ ଏଇ ଇନଭେଷ୍ଟମେଣ୍ଟ ବଳରେ କେବଳ ଆଲୁମିନିୟମ କ୍ଷେତ୍ରରେ ଯେ ଆମେ ଆଗକୁ ଯିବା ତା ନୁହଁ, IHC ସହିତ ଯେଉଁ ସମ୍ପର୍କ ପ୍ରତିଷ୍ଠା ହେଲା, ଆଗାମୀ ଦିନରେ ମଧ୍ୟ ଆମକୁ ଆହୁରି ଅନେକ ସଫଳତା ମଧ୍ୟ ମିଳିବ।
ଅନ୍ତରାଷ୍ଟ୍ରୀୟ ହୋଲ୍ଡିଂ କମ୍ପାନୀ ସହିତ ଜଏଣ୍ଟ ଭେଞ୍ଚରରେ ଆଦାନୀ ଏଣ୍ଟରପ୍ରାଇଜେସ୍ ଓଡ଼ିଶାରେ 1.1 ଲକ୍ଷ କୋଟି ନିବେଶ ପାଇଁ ଏମ୍ଓୟୁ କରିଥିବା ବେଳେ ଆଗାମୀ ଦିନରେ ପୋର୍ଟ କ୍ଷେତ୍ରରେ ବଡ଼ ନିବେଶ କରିବା ପାଇଁ ଯାଉଛି ଆଦାନୀ ଗ୍ରୁପ୍। ସରକାରଙ୍କ ପକ୍ଷରୁ ଜମି ମିଳିବା ପରେ ଧାମରାରେ ଇଣ୍ଡଷ୍ଟ୍ରିଆଲ ପାର୍କ କରିବା ପାଇଁ ଯୋଜନା କରିଛି ଆଦାନୀ ଗ୍ରୁପ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।